ଖରାରେ ଆଶ୍ଵସ୍ତି ଦେଉଛି ମୃଦୁ ପାନୀୟ। ଆକାଶରୁ ବର୍ଷୁଛି ନିଆଁ, ପ୍ରଚଣ୍ଡ ଖରା କରୁଛି କଲବଲ, ଆଉ ତାତିରୁ ଶରୀରକୁ ଥଣ୍ଡା ରଖିବା ପାଇଁ ମଣିଷ ଖୋଜୁଛି ଟିକେ ଥଣ୍ଡା ପାନୀୟ। ଖରା ଯେତିକି ବଢ଼ୁଛି, ମୃଦୁ ପାନୀୟ ବ୍ୟବସାୟ ମଧ୍ୟ ସେତିକି ବଢ଼ୁଛି। ରାସ୍ତା କଡ଼ରେ ଜମୁଛି ଆଖୁରସ, ତରଭୁଜ, ଲେମ୍ବୁ ପାଣି, ପଇଡ଼, ଦହି ସରବତ, ତାଳସଜ ପସରା। ପ୍ରବଳ ଖରାରେ ଥଣ୍ଡା ଟିକେ ପେଟକୁ ଗଲେ ମନକୁ ଶାନ୍ତି ମିଳୁଛି। ଏ ଟାଇଁ ଟାଇଁ ଖରାରେ ଯେଉଁଠି ମୃଦୁ ପାନୀୟ ଦୋକାନ ମିଳୁଛି, ସେଇଠି ପାଦ ଅଟକି ଯାଉଛି। ବେପାର ସାଙ୍ଗକୁ ବାଟୋଇର ତୃଷ୍ଣା ମଧ୍ୟ ମେଣ୍ଟୁଛି। ଆମେ କହୁଛୁ, ଖୋର୍ଦ୍ଧା ଜିଲ୍ଲା ବିଭିନ୍ନ ଛକରେ ଖୋଲୁଛି ମୃଦୁ ପାନୀୟ ଦୋକାନ। ରାସ୍ତା କଡ଼ରେ ଠିଆ ହୋଇ ରୋଜଗାର କରୁଛନ୍ତି ବେପାରୀ। ଆଗକୁ ତାପମାତ୍ରା ବଢ଼ିଲେ ବେପାରୀ ମଧ୍ୟ ଆହୁରି ବଢ଼ିବ ବୋଲି ବେପାରୀ ମନରେ ଆଶା। ଏପ୍ରିଲ ମାସରୁ ଅସହ୍ୟ ହେଲାଣି ତାତି ଖରା, କାହାକୁ କଷ୍ଟ ଦେଉଛି ତ କାହାକୁ ଦାନା ଦେଉଛି। ତେବେ ମୃଦୁ ପାନୀୟ ବ୍ୟବସାୟ କରି ବେଶ୍ ଖୁସି ବେପାରୀ। ତା ସହିତ ନିରାକାରପୁରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଘୋଳ ଦହି ସରବତ ବଣ୍ଟା ହେବାର ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।